ଆଉ କଣ ହେଲା ଯେ କହିଲ?
କଣ କଣଟା ହେଲା? ଏତେ ବୋପା, ତୁମେ ଏତିକିରେ ଏତେ ତମ ଝରି ପଡିଲା ଆଁ?
ତୁ ମତେ କହିବୁ ତ ମୋ ଡାଡି ମମି ତତେ ଏତେ ଭଲ ପାଆନ୍ତି, ତୁ ମତେ କହିବୁ ତୁ ଗୋଟେ ବାପର ଛୁଆ ହେଇଥିବ।
ସତରେ।
ତୁ ଦେଖିଛୁ ମୋ ମମି କୋଉଠି ପକେଇଥିଲା?
ମୁଁ ଥିଲି ତୋ ପାଇଁ ଗୋଟେ ନିଆରା ପ୍ରେମିକ।
ଦେଖିଛୁ?
ତୋ ଛଡ଼ା ଆଉ ସବୁ ମତେ ତୁଚ୍ଛ ଲାଗୁଥିଲା।
ମାନେ ଆଉ ଶୁଣେ ଶୁଣେ ଶୁଣେ, ଇଏ ଏମିତି କୁହାଯାଏ ଗୋଟେ ବାପର ଛୁଆ ହେଇଥିବ ରାଣ ପକେଇବ ବୋଲି?
ମତେ ଲାଗୁଥିଲା ଯେମିତି କେବଳ ମୋ ପାଇଁ ତୁ ଜନ୍ମ ହେଇଛୁ।
ସେ କହୁଛି କଣ କଣ ସେ ଭାବିଲାଣି, ସେ କଣ କଣ ଭାବିଲାଣି, ତମକୁ ସେଥିପାଇଁ କୁହନା ତୁମେ ଦିଟା ବାପର ଛୁଆ ବୋଲି।
ଆଉ ତୋ ପାଇଁ ମୁଁ।
ଗୋଟେ ବାପର ଛୁଆ ହେଇଛି।
ତୋରି ପ୍ରେମରେ ମୁଁ ବଞ୍ଚିବି ଆଉ ତୋରି ପ୍ରେମରେ ବି ମରିବି ବୋଲି ଭାବି ନେଇଥିଲି।
ତା ମାନେ ତୁମେ ତ ତାହେଲେ ତୁମେ ତ ମତେ ଯୋଉ କହୁଥିଲ ସେତେବେଳେ ତୁମେ ଯଦି ଗୋଟେ ବାପର ଛୁଆ ହେଇଥିବ ମତେ ଫୋନ କରି, ତାହେଲେ ତ ମୁଁ ତ ଏଠି କାନ୍ଦିକି ଭସେଇ ଦେଇଥାନ୍ତି ସେଇଦିନ।
ହେଲେ ଜାଣିନଥିଲି ତୋର ସେ ମିଠା କଥା, ମିଠା ହସ ଆଉ ତୋର ସେ ମିଠା ମିଠା ପ୍ରେମରେ ଛଳନାର ବିଷ ଥିଲା ବୋଲି।
କୋଉଦିନ ବୁଝିକି ମୋର ବାପା ମାଙ୍କ ଛୁଆ ଅଛି କହିଲୁ?
କଣ?
ସୋନାଲି, ଏବେ ମୁଁ ଦିଗହରା ଗୋଟେ ବେସାହାରା ମଣିଷ।
କୋଉଦିନ ମୋର ବାପା ବୋଉଙ୍କ ଛୁଆ ଅଛି କହିଲୁ?
ତୁମେ କାନ୍ଦ,
ଏବେ ଜାଣିଲି
କଥାବାର୍ତ୍ତା କେମିତି
ତୁମେ
ମୋ ପାଇଁ
କରୁଛ ଜାଣିଛ?
କାନ୍ଦ, ତୁମେ କାନ୍ଦିକି ଗଳିଗଲ, ତୁମେ କାନ୍ଦିକି ଗଳିଗଲ, ମତେ କିଛି ଫରକ ପଡିବନି।
ସେ ଖୋଲା ଆକାଶ ଭଲ ଥିଲା, ତୋର ସେ ପ୍ରେମ ରୂପକ ଛଳନାର ସୁନା ପଞ୍ଜୁରୀ ନୁହଁ।
ଫୋନ ଫୋନ ମତେ କରିବନି, ମନା କରିଦଉଛି ପୁରା, ବିଲକୁଲ କରିବନି। ହଁ, ମୁଁ ସାରସ୍ୱତ ଗପେ, ଯାହା ସହିତ ଗପେ, ଯାହା ସହିତ ଗପେ, ମୁଁ ଗପିବି।
ମତେ କହୁଛି ନା ବାପାର ଅଛି ବେ, କିଣିକି ଦେଖା।
କଣ? ଆଉ ତୁମ ମୋର କଣ ଲାଜ ନାହିଁ? ମତେ କହୁଛ ଯେ ପଳେଇଲୁ ତା ପାଖକୁ ଗାଡି ଦେଖିକି। ସେଠି ମୁଁ ଆଉ କଣ କହିଥାନ୍ତି?
ମୁଁ କହିଲି ପଳେଇଲି ବୋଲି, ମୁଁ କହିଲି ପଳେଇଲି ବୋଲି।
ତୁମେ କଣ କହିଲ ମତେ?
ମୁଁ ତ କହିଛି ପଳେଇଲି ବୋଲି ତା
ତମକୁ ମୁଁ ସେୟା ତୁମକୁ ମୁଁ ଆଜି ସକାଳେ ଫୋନ କରି କଣ କହିଲି? ସକାଳେ ଫୋନ କରି କହିଲି କଣ ତମକୁ ଆଜି ମୁଁ?
ନା, ଗୋଟେ ବାପର ଛୁଆ ହେଇଥିଲି।
ଆଉ ତ ଖାଉନ ଏବେ, ଖାଇପାରିବ କି ତୁମେ ରାଣ? କଥା ମେଞ୍ଚେ ମେଞ୍ଚେ ବଡ, ଖାଇପାରିବ ନା ମମିଙ୍କ ରାଣ କହିଛି ବୋଲି ମୁଁ ଏତେ କଥା।
ମା ମମି ରାଣ ଖାଇଲୁ ନା କହିଲୁ ତୋ ମା ରାଣ ଖାଇଲୁ ବେ, ଏଇଆ କହିଲୁ ତୁ। ମୋ ମା ରାଣ ଖାଇଲୁ।
ଓହୋ, ମୁଁ ରାଗରେ ମା ଟା କଥା ମମି କହିଲି କି ନାଇଁ ପୁଣି ତାପରେ ତୁମକୁ ଏତେ କଷ୍ଟ ହେଇଯାଉଛି ଆମର ତ।
ଆଉ ତମ ବିହେଭିୟର, ତମ ସଂସ୍କାର ସବୁ ଦେଖାଯାଉଛି।
ମୋର ସଂସ୍କାର ଭରପୁର ଅଛି ହେଲା। ଯଦି ମୁଁ ମୋ ସଂସ୍କାର ଭିତରେ ଆସିବି, ତୁମର ସବୁ ପୋଲ ଖୋଲିକି ବୁଲିଥାନ୍ତା ଏବେ ଏଠି। ସଂସ୍କାର କଥା, ତମ ସଂସ୍କାର ଥିଲା ଏଇଆ? ତମ ସଂସ୍କାର ଥିଲା ଯୋଉ ଗପୁଥିଲ ବସିକି, ତମର ଗୋଟେ ସଂସ୍କାର, ତମର ଏଟା ତମକୁ ଏମିତି ସଂସ୍କାର ଦିଆଯାଇଛି?
କୋଉଦିନ?
ମନେ ନାହିଁ ତମର କଣ ଗପୁଥିଲ ବସ ରେ? କି କିଟା ଗପୁଥିଲ? ତମର ଏଟା ସଂସାର ତମର ସେଇଟା।
ଦେ ବୋଉକୁ ଫୋନ ଦେଲୁ।
ବୋଉକୁ ଫୋନ ଦେବି କଣ ମ ମୁଁ?
ଦେ ବୋଉକୁ ଫୋନ ଦେ।
ତୁମେ ମତେ ଏବେ କୁହ, ତୁମେ ଯୋଉ କହିଲ ମତେ ତମ ସହିତ ତୁଳନା କରୁଥିଲ ଯେ ତମକୁ ହେଟା ମୁଁ କହୁଥିଲି।
ବୋଉକୁ ଫୋନ ଦିଅ।
ବୋଉକୁ ଫୋନ, କାହାକୁ ଫୋନ ଦେବିନି, କାହାକୁ ଫୋନ ଦେବିନି।
ବୋଉକୁ ଫୋନ ଦିଅ। ତମ କଥାବାର୍ତ୍ତା ଭଳିଆ ଲାଗୁଛି ଯେମିତି ମୁଁ ତୋର କୋଟିଏ ଟଙ୍କା ଖାଇଯାଇଛି।
ତୁମେ ତମକୁ ମୁଁ କହିଲି ମତେ ଗୋଟିଏ ଫୋନ କରିବନି, ଗୋଟିଏ ବି ଫୋନ କରିବନି।
ତୋର ଭଳିଆ ବିହେଭ କରୁଛ।
ମୁଁ ସାରସ୍ୱତ ସହିତ ଗପିବି, ମୁଁ ବୋଉ ଆଗରେ କହୁଛି, ମୁଁ ତା ସହିତ ଗପିବି, ଗପିବି। କଣଟା କରିବ କି ମୋର? ଗପିବି ମୁଁ ସାରସ୍ୱତ କଣ କେତେ ଟଙ୍କା ସହିତ ଗପିବି। ସେୟା କଣ କରିବ?
सभी थोड़ा क्या बात है।
ବିଲକୁଲ ଗୋଟେ ଫୋନ କରିବନି, ମତେ କହିଦଉଛି।
सबके हाथ।
ଷ୍ଟ୍ରଙ୍ଗ, ତୁ ମତେ ଫୋନ କରିକି ଦିପହରେ କାହିଁକି ସେମିତି କଥା କହିଲୁ? ମୁଁ ତ ମୋର ଠିକ ଥିଲି। ତୁ ଫୋନ କରିକି
କଣ ପାଇଁ ନା ତୁମେ ମତେ କହି ପକଉଥିଲ ରାତିରେ, କଣ କରୁଛୁ ଇନଷ୍ଟାରେ, କେଉଁ ପୁଅ, କୋଉ ଖମ୍ବା, କୋଉ ଆଳୁ।
କେତେବେଳେ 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 କହିଥିଲି?
ରାତିରେ କଣ ପାଇଁ ମତେ କହିଲ?
କଣ କହିଲି?
କି କାହା ସହିତ କଥା ହଉଛ?
ସେଇଟା ତ ତୁମ ପାଟିରୁ ତୁମେ ଏମିତିଆ କଥା ଶୁଣିଥିଲ, ଏଇଭଳିଆ ଭାଷା ଶୁଣିଥିଲ, ଏଇଭଳିଆ ଉତ୍ପାତ, ଏଇଭଳିଆ ଚିଲ୍ଲା ଶୁଣିଥିଲ ମୋ ପାଟିରୁ?
କଣ ଏତେ ଉତ୍ପାତ, ଏତେ ଚିଲ୍ଲା କଣ ତମକୁ କଣଟା କୁହାହେଲା କି ସନ୍ଧ୍ୟା ବେଳେ? ତମକୁ ସରି, ତମକୁ ଦିନ ବେଳେ ବି କଣ ସେମିତି ହିଁ କୁହାହଉଥିଲା।
ଯାହାବି କୁହରେ, ଏଇଟା ତମ ମୋ ଭିତର କଥା, ଏଇଟା ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
କିଏ କାହା ସହିତ? ଆଉ ତୁମ ମୋ କଥା, ତୁମ ମୋ କଥା।
ମତେ ଟିକେ କଥା କୁହାଇଦବ, ମତେ ଟିକେ କଥା କୁହାଇଦବ। ତମର ହେଟନେସ୍ ବହୁତ ବଢିଯାଇଛି ମୋ ପ୍ରତି ବୋଲି ତମେ ଏତେ କଥାବାର୍ତ୍ତା କରୁଛ। ଗୋଟେ ବୟଫ୍ରେଣ୍ଡ ଗୋଟେ
ଅବଭିୟସଲି ହ୍ୟାପିନେସ୍ ଟା ବଢିଛି ବୋଲି ତମକୁ ମୁଁ ମନା କରୁଛି।
ଭଲ ପାଇବା ନାହିଁ ତ?
ମୋର ତ ନାହିଁ ବୋଲି ମୁଁ କହୁଛି, ମୁଁ କଥା ହେବି ନାହିଁ, ମତେ ରହିବାର ନାହିଁ। ତମକୁ 10 ଥର ସେଇ ଗୋଟେ କଥା ହିଁ କହୁଛି। ଆଉ ତା ଯାହାବି ତ କଲେ ତମ ଡାଉଟ ହିଁ ମନେ ରହୁଛି, ଯେତେ ଯାହା କଲେ ବି ଡାଉଟ।
ଆରେ ଡାଉଟ ତମେ ଦିପହରେ ଫୋନ କରିକି, ଏଇଟା ଡାଉଟ ନୁହଁ, ଏଇଟା କଥା ହବାର ଗୋଟେ ତରିକା, ଗୋଟେ ବାହାନା ଦରକାର କଥା ହବା ପାଇଁ।
ଏଇଟା ତମର କଥା ହବାର ତରିକା ତମର, ବୁଝିଲ? ତୁମ ନା ବିଶ୍ୱାସ କର।
ଗୋଟେ କଥା ହବାର ବାହାନା ଏଟା।
ଏଇଟା ତରିକା ବାହାନା।
ମୁଁ ଜାଣିନି, ମୁଁ ଜାଣିନି ତୁ ସୁନ୍ଦର ପିଲା ଭଲ ପାଉ।
ଓହୋ, ସେ ଏବେ କହିବ କି ମୁଁ ଗେଲରେ କହୁଛି, ମୋର ଏଟା ତରିକା ଥିଲା ତୋ ସହିତ କଥା ହେବାକୁ।
ମୋ କଥାଟା ଶୁଣୁନି
ତୁମେ ଫୋନ କାଟ, ତୁମେ ଯଦି ବୋଉ ସହିତ କଥା ଏ ରାଣ ଫାଣ ପକାନି ମତେ ଏଠି ବସିକି।
ମୋ କଥାଟା ଶୁଣୁନି, ମୋ ରାଣ।
ଚୁପଚାପ ତୁମେ ବୋଉକୁ କଲ୍ କର, କଥା ହୁଅ।
17 18 ଦିନ।
ତୁମେ ଭୁଲି ଯାଅ କି ମୁଁ ତମ ସହିତ କଥା ହେବି ବୋଲି, ବୁଝିଲ? ଯାହା ବି କର, ମୁଁ କଥା ହେବି ନାହିଁ। ଆଉ ସାରସ୍ୱତ ତ ମୁଁ ସାରସ୍ୱତ ସହିତ କଥା ହେବି। ମତେ କିଛି କିଏ କହିବେନି ମୋ ଘର ଲୋକ, କିଛି କିଏ କହିବେନି ଘର ଲୋକ।
ମୋ ରାଣ ତମେ ସାରସ୍ୱତ କଥା।
ତମ ରାଣ ଖାଇ କହୁଛି, ମୁଁ ସହିତ କଥା ହେଇପାରିବି। ମତେ କିଏ ମୋ ଘରେ କିଏ କିଛି କହିବେନି, କିନ୍ତୁ ମୁଁ କଥା ହେବି ନାହିଁ କି ହଉନାହିଁ। ସେଟା ମୋ ନିଜ ଉପରେ ଡିପେଣ୍ଡ, ମତେ କାହା ସହ କଥା ହେବାର ହିଁ ନାହିଁ।
ଶୁଣ, ମୁଁ ବି ମୁଁ ବି କୋଉ ସମୃଦ୍ଧି କୋଉ ଝିଅ ସାଙ୍ଗରେ କଥା ତମେ ତ କଥା ହଉଛ, ମୁଁ ଶୁଣୁଛି, ମୋ କଥାଟା ତମେ କାହିଁକି ଶୁଣୁନ?
ଶୁଣ, ତୁମେ ସମୀର ସହିତ ବିରକ୍ତ କରୁଛି ମତେ।
ହେଲାଣି ତ ମୁଣ୍ଡ ହେଇକି ପାଗଳ ହେଲାଣି।
ହୁଁ, କୁହ।
ତୁ ଏମିତି ଖାଲି ବିରକ୍ତ ହଉଥିବ, କେତେବେଳେ ଭଲ ଟିକେ ମତେ କଥା ହବନି, କେମିତି ଅଛ, କଣ ଅଛ, କେମିତି କଣ ନାହିଁ, ଖାଲି ବିରକ୍ତ।
ଖାଇଦେ।
ଭଲରେ କଥା ହେଲେ ତ ମୋ ସାଙ୍ଗେ କଥା ହଉଛ। ଭଲରେ କଥା ହେଲେ ତ ମୋ ସାଙ୍ଗେ।
ଆଉ ତୁମେ ଯାଇକି କହିବ ବସିକି ମୋ ସାଙ୍ଗକୁ କଣ ସେ ସାରସ୍ୱତ ସହିତ ଭୁଲି ଯାଇଥିବ, ମୋର ଏଠି ପ୍ରେମ ହବ ତମ ପାଇଁ। ତୁମେ ଶୁଣ, ତୁମେ ଚେଞ୍ଜ ହବ ନାହିଁ। ତୁମେ
ସାରସ୍ୱତ ତାର ଶୁଣ, ସାରସ୍ୱତ।
ତୁମେ କାନ୍ଦିବା ବନ୍ଦ କର, ନହେଲେ ମୁଁ ଫୋନ କରିବି। କାନ୍ଦ ବନ୍ଦ କର, ମୁଁ ଫୋନ କାଟିଦେବି। ତୁମେ କାନ୍ଦ ବନ୍ଦ କର।
ତମେ କହିଲ ଯୋଉଟା ଜୀବନରେ ଶୁଣିନି ମୁଁ, ତମଠୁ କାନ୍ଦ ବାହାରିବ।
ତୁମେ ମୋଠୁ ଆହୁରି, ହଁ ତୁମେ, ହଁ, ଏଇଟା କିଛି ଖରାପ ନୁହଁ। ମୁଁ କହିଲି ଯଦି ଗୋଟେ ବାପର ଛୁଆ ହେଇଥିବ ରାଣ ପକେଇବ, ଏଟା କିଛି ଖରାପ ନୁହେଁ। ତୁମେ କଣ ଏତେ କଥା କଣ ଭାବିଦେଲ ମ? ଆଉ ତାହେଲେ ତୁମେ ଶୁଣ, ତୁମେ ଯୋଉ କଥାଟା କହୁନ କି ତୁମେ ଆସିକି ରାଜିବ ପୁରା, ତମେ ଏଥିରେ ଭାବିଲନି ତାକୁ ବାଧି ଯାଉଛି।
ତମ ସାଙ୍ଗକୁ କଣ କହିଲି? କହିଲି ସାରସ୍ୱତ, ସାରସ୍ୱତ।
କଣ ପାଇଁ କହିଲ? କଣ ପାଇଁ କହିଲ? ମୁଁ ତମର ତମେ ତାକୁ ଫୋନ କାଇଁ କଲ ମ? ତୁମେ ତାକୁ ଫୋନ କାଇଁ କଲ?
ସାରସ୍ୱତ କଥା ଖାଲି ମୁଁ କହିନି, ମୁଁ ପିନାକୀ କଥା ବି କହିଛି।
ଗୋଲି ମାର, ଗୋଲି ମାର।
ପିନାକୀ କଥା କହିଛି।
ପିନାକୀ କଥା କହିଛ?
ହଁ, ତାକୁ ପଚାରିଲ।
ତାକୁ ପଚାରିବି ମୁଁ?
ହଁ, ପଚାର। ସରିତାକୁ ପଚାର ଯଦି ପିନାକୀ କଥା ମୁଁ।